ପକାନ୍ତୁ, ଦୀର୍ଘ 46 ବର୍ଷ ତଳେ ରତ୍ନଭଣ୍ଡାର ଖୋଲାଯାଇଥିଲା ଏବଂ ଦୀର୍ଘ 46 ବର୍ଷ ପରେ ସେ ବହୁ ପ୍ରତୀକ୍ଷିତ ସମୟ ଆସି ପହଞ୍ଚିଛି, ଯେତେବେଳେ ରତ୍ନଭଣ୍ଡାରର ମରାମତି ଏବଂ ଗଣତି ମଣତି ମଧ୍ୟ କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି ସଂଖ୍ୟା, ଏହାର ଓଜନ ଏବଂ ମାନ ନିର୍ଦ୍ଧାରଣ କରାଯିବ ଏବଂ ଏହାକୁ ଏକ ସ୍ୱତନ୍ତ୍ର ନୀତି ଭାବରେ ମଧ୍ୟ ପରିଗଣିତ କରାଯାଉଛି। ଇଏ ନିଶ୍ଚିତ ଭାବରେ ବଡ଼ କଥା। ପ୍ରତିଟି ଅଳଙ୍କାର ସଂଖ୍ୟା, ଡିଜିଟାଲ ଫଟୋଗ୍ରାଫି କରାଯିବ, ଡିଜିଟାଲ କ୍ୟାଟଲଗ ମଧ୍ୟ ବନାଯିବ, କ୍ୱାଲିଟି ଉପରେ ମଧ୍ୟ ଅଧିକ ଫୋକସ୍ କରାଯିବ, ଡିଜିଟାଲ ଲାଇବ୍ରେରୀ ହୋଇ ରହିବ। ଇଏ କଥା ମଧ୍ୟ ଗତକାଲି ଆଇନ ମନ୍ତ୍ରୀ ସୂଚନା ଦେଉଥିଲେ ଏବଂ ସେ ପ୍ରକ୍ରିୟା ମଧ୍ୟ ଆଜିଠାରୁ ଆରମ୍ଭ ହେଉଛି। ଶ୍ରୀମନ୍ଦିର ପ୍ରଶାସକଙ୍କର ସମସ୍ତ ଦାୟିତ୍ୱ ରହିଛି ଏବଂ କେଉଁ ପ୍ରୋସିଜିଓର ବା କେଉଁ ଏସ୍ଓପି ପାଳନ କରି ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲାଯିବ ସେ ବାବଦରେ ମଧ୍ୟ ସୂଚନା ଗତକାଲି ଦେଇଥିଲେ ଏବଂ ସେହି ଅନୁସାରେ ହିଁ ସମସ୍ତ କାର୍ଯ୍ୟ ଆଗକୁ ଧୀରେ ଧୀରେ ବଢୁଛି ଏବଂ ଏହି ମହାନ କାର୍ଯ୍ୟରେ ଆମେ ସଫଳ ହେବୁ, ଏକଥା ମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ ଏବଂ ଏଭଳି ଏକ ଦିନକୁ ଐତିହାସିକ ଦିନ ବୋଲି ସ୍ମରଣୀୟ ହୋଇ ରହିବ ଆମ ଇତିହାସରେ, ଏକଥାକୁ ମଧ୍ୟ ବିଭିନ୍ନ ବ୍ୟକ୍ତିବିଶେଷ ତାଙ୍କ ଟ୍ୱିଟ୍ ଜରିଆରେ, ତାଙ୍କ ବାର୍ତ୍ତା ଜରିଆରେ ଜଣାଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଶୁଭ ସମୟକୁ ଦେଖି ହିଁ ଏଇଭଳି ଏକ ନିଷ୍ପତ୍ତି ନିଆଯାଇଛି। ଖୋଲିବାର ସମୟକୁ ସମସ୍ତେ ଅପେକ୍ଷା କରିଥିଲେ ଏବଂ ସେ ଖୋଲିବାର ସମୟ ଆଜି ଆସି ପହଞ୍ଚିଲା ଏବଂ କ୍ରମାଗତ ଭାବରେ କିଛି ଦିନ ଏ ନିରନ୍ତର ପ୍ରକ୍ରିୟା ଚାଲିବ ଏବଂ ଶୀଘ୍ର ସାରିବାକୁ ନିଶ୍ଚିତ ଭାବରେ ଶ୍ରୀମନ୍ଦିର ପ୍ରଶାସନ ହେଉ ବା ରାଜ୍ୟ ସରକାର ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ସେମାନେ ପ୍ରୟାସ ମଧ୍ୟ କରିବେ।
ମୁଁ ସେୟା ଆଗରୁ ଚିନ୍ତା କରିଥିଲି ଏବଂ ସେହି ଅନୁଯାୟୀ ମହାପ୍ରଭୁ ଲୋକନାଥଙ୍କର ଦର୍ଶନ କରିସାରିଲା ପରେ ଆଜି ମା ବିମଳା ଏବଂ ମା ମହାଲକ୍ଷ୍ମୀଙ୍କର ଦର୍ଶନ କଲି ଏବଂ ଭଲରେ ଭଲରେ ସବୁ କାମ ହଉ, ପ୍ରଭୁଙ୍କ କାମ ସେ ତାଙ୍କର ନିଜେ ସେ ଦାୟିତ୍ୱ ନିଅନ୍ତୁ, ଏତିକି ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିକି ଏବେ ଯିବି ଗୁଣ୍ଡିଚା ମନ୍ଦିର। ସେଠି ବି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଦର୍ଶନ କରିକି ଯଦି ଆମେ ଆମର ଯୋଉ ଏ କାର୍ଯ୍ୟ ଆମେ କରୁଛୁ ସେ କାର୍ଯ୍ୟକୁ କେମିତି ସୁରୁଖୁରୁରେ ହବ, ଭଗବାନଙ୍କ କାର୍ଯ୍ୟ ସେ ତାଙ୍କ ନିଜର କାର୍ଯ୍ୟକୁ କେମିତି ସୁରୁଖୁରୁରେ କରିବେ ସେ ବାବଦରେ ପ୍ରାର୍ଥନା କରିବା ପାଇଁ ଏବେ ଗୁଣ୍ଡିଚା ମନ୍ଦିର ଯାଉଛି। ସେ ଯୋଉ ଟିମ୍ ଯାଇଛି, ନାଇଁ, ସେ ଯୋଉ ଟିମ୍ ଯାଇଛି ଚାରିପଟ ଦ୍ୱାର ରୁନ୍ଧା ଯାଇଛି, ଯୋଉ ଟିମ୍ ଯାଇଛି ସେ ଟିମ୍ ଆସିବା ପରେ ଆପଣଙ୍କୁ ସେମାନେ କେବଳ ସବିଶେଷ ବିବରଣୀ ଦେଇପାରିବେ।
ବିଭିନ୍ନ ପର୍ଯ୍ୟାୟ ଅଛି। ଫାର୍ଷ୍ଟ ପର୍ଯ୍ୟାୟ ହେଲା ଯେ ଆମର ବାହାର ରତ୍ନଭଣ୍ଡାର ଖୋଲିବା ବା ଭିତର ରତ୍ନଭଣ୍ଡାର ଖୋଲିବା, ତା ପାଇଁ ବି ଏସ୍ଓପି ଅଛି। ଯଦି ଚାବିରେ ଖୋଲିବ ନାହିଁ ତାହେଲେ ତାକୁ ଭାଙ୍ଗିକରି ନୂଆ ତାଲା ବି ପରବର୍ତ୍ତୀ ପର୍ଯ୍ୟାୟରେ ଲଗାଯିବ। ସେଟା ହେଲା ଗୋଟେ ପ୍ରଥମ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟ ହେଲା ଯୋଉ ପରମାନେଣ୍ଟ ଯୋଉ ଅଛି ରତ୍ନଭଣ୍ଡାର ଅଛି, ବାହାର ରତ୍ନଭଣ୍ଡାର ଏବଂ ଭିତର ରତ୍ନଭଣ୍ଡାର, ତାକୁ ସିଫ୍ଟିଂ କରାଯିବ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍କୁ। ତା ପାଇଁ ସ୍ଥାନ ନିରୂପଣ ହେଇଛି। ଯାହା ବି ଆମକୁ ରେକମେଣ୍ଡେସନ ଦିଆହେଇଥିଲା ସେଇ ସ୍ପେସିଫିକେସନ ଅନୁସାରେ ସେଇ ଷ୍ଟ୍ରଙ୍ଗ ରୁମ୍ର ବ୍ୟବସ୍ଥା କରାଯାଇଛି, ଲାଇଟ୍, ସିସିଟିଭି ଇତ୍ୟାଦି ସବୁ ଲାଗିଗଲାଣି। ତୃତୀୟ ପର୍ଯ୍ୟାୟରେ ଗଣତି ମଣତି ବା ଇନଭେଣ୍ଟରାଇଜେସନ ହେବ। ଆମର ଜଷ୍ଟିସ ରଥ ବି ଆପଣଙ୍କୁ କହିଛନ୍ତି, ମାନ୍ୟବର ମନ୍ତ୍ରୀ ମଧ୍ୟ, ଆଇନ ମନ୍ତ୍ରୀ ମଧ୍ୟ ଆପଣଙ୍କୁ ସୂଚନା ଦେଇଛନ୍ତି ଯେ ସେଇ କାର୍ଯ୍ୟ ଏବେ ନିଆଯିବ ନାହିଁ, କାରଣ ଯୋଉ ଇନଭେଣ୍ଟରାଇଜେସନ ୱାର୍କ ଭିତର ରତ୍ନଭଣ୍ଡାରରେ କେବଳ ହେଇପାରିବ। ତେଣୁ ଭିତର ରତ୍ନଭଣ୍ଡାରର ସୁରକ୍ଷା, ଷ୍ଟ୍ରକ୍ଚରାଲ ସେଫ୍ଟି ଆମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ସେଇ ଷ୍ଟ୍ରକ୍ଚରାଲ ସେଫ୍ଟି ପାଇଁ ଏଏସ୍ଆଇକୁ ଦାୟିତ୍ୱ ଦିଆଯିବ। ଯେତେବେଳେ ସିଫ୍ଟିଂ ହେଇଯିବ, ସେଇ ଯୋଉ ଭିତର ରତ୍ନଭଣ୍ଡାରର ଯୋଉ ମରାମତି କାର୍ଯ୍ୟ କରିବେ ଏଏସ୍ଆଇ, ସେଟା ସମ୍ପୂର୍ଣ୍ଣ ହେଲା ପରେ ଇନଭେଣ୍ଟରାଇଜେସନ କାର୍ଯ୍ୟ ଯେତେବେଳେ ହବ ତା ପାଇଁ ବି ସରକାର ଆହୁରି କିଛିଟା ଗାଇଡଲାଇନ ମାର୍ଗଦର୍ଶିକା ଦେଇପାରନ୍ତି। ଏବେ ଯାହା ଅଛି ସେଇ ମାର୍ଗଦର୍ଶିକା ଏବଂ ଯାହା ସରକାରଙ୍କ ନିର୍ଦ୍ଦେଶ ରହିବ ସେତେବେଳେ ତାକୁ ଗଣତି ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ଆଜି ଗଣତି କରାଯାଉ ନାହିଁ। ଆଜି ଆମର ଯୋଉ ରତ୍ନଭଣ୍ଡାର ଭିତର ଏବଂ ବାହାରର ଲକ୍ ଖୋଲାଯିବ ଏବଂ ସିଫ୍ଟିଂ ଯେତେ ବି ମହାପ୍ରଭୁଙ୍କ ନିର୍ଦ୍ଦେଶ ଥିବ, ଆଦେଶ ଥିବ, ସେଇ ହିସାବରେ କେତେ କ'ଣ ହେଇପାରିବ ଆମେ ଦେଖିବୁ। ସିଫ୍ଟିଂ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍କୁ ହେବ ଏବଂ ତାକୁ ସରିଲା ପରେ ବାହାର ରତ୍ନଭଣ୍ଡାର ଯୋଉ ତାଲା ରୁହେ, ଚାବି ରୁହେ, ସେଇଟା ଗଜପତି ମହାରାଜଙ୍କ ପାଖରେ ଗୋଟେ, ମନ୍ଦିର ପ୍ରଶାସନ ପାଖରେ, ମୁଖ୍ୟ ପ୍ରଶାସକଙ୍କ ପାଖରେ ଗୋଟେ ଏବଂ ସମ୍ପୃକ୍ତ ଭଣ୍ଡାର ମେକଅପଙ୍କ ପାଖରେ ଗୋଟେ ରୁହେ। କିନ୍ତୁ ଭିତର ରତ୍ନଭଣ୍ଡାରର ଯୋଉ ଲକ୍ ରହିବ ବା ଚାବି, ତାଲା ଚାବି ଲାଗିବ, ସେଇ ମୁଦ ହେଲା ପରେ ତାକୁ ସିଲ୍ ବି ଆମେ କରିବୁ, ଟେମ୍ପଲ ଆଡମିନିଷ୍ଟ୍ରେସନର ମୁଦ ଲାଗିବ ସେଇଥିରେ। ସେଟା ହେଲା ପରେ ସେଇ ଚାବି ଆମେ ରଖାହବ ଟ୍ରେଜେରୀରେ, ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ କୁହାହବ, ଡିଷ୍ଟ୍ରିକ୍ଟ ଟ୍ରେଜେରୀରେ ତାକୁ ରଖାଯିବ। This is the procedure. ସମ୍ୟକ ଭାବରେ ମୁଁ ସୂଚନା ଆପଣଙ୍କୁ ଦେଲି। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମେ ଏବେ କମିଟି ସଦସ୍ୟମାନଙ୍କ ସାଙ୍ଗରେ ଯିବୁ, ସେଥିରେ କିଛି କଟକଣା ଲଗାଯାଇଛି। ସିଂହଦ୍ୱାର ତରଫରୁ ଆମେ ଦ୍ୱାର ହେଇକି ଯିବୁ, କିନ୍ତୁ ବାକି ଯୋଉ ତିନୋଟି ଦ୍ୱାର ରହିବ ସେଟାକୁ ସେତେବେଳେ ବନ୍ଦ ରଖାଯିବ। ପୁଲିସ ପ୍ରଶାସନ ଏବେ ଅଲରେଡି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେଣି। ଯେହେତୁ ମହାପ୍ରଭୁ ଏବଂ ଚତୁର୍ଦ୍ଧା ମୂର୍ତ୍ତି ଏବେ ଅବସ୍ଥାନ କରୁଛନ୍ତି ଆଡ଼ପ ମଣ୍ଡପରେ, ତେଣୁ ଆମକୁ ସୁବିଧା ହେଇଛି ଏବଂ ଯେଉଁମାନେ ସେବା ପୂଜା କରୁଛନ୍ତି ପାର୍ଶ୍ୱ ମନ୍ଦିର ଗୁଡ଼ିକରେ ତାଙ୍କୁ ଆମେ ଛାଡ଼ିବାରେ କିଛି ଆପତ୍ତି ନାହିଁ। ଯେଣୁ ସେବା ଯାହାଙ୍କର ନାହିଁ କିମ୍ବା ଯେଉଁମାନେ ଅଧିକୃତ ବ୍ୟକ୍ତି ନାହାନ୍ତି, ସେମାନଙ୍କୁ ମୁଁ ଆପଣଙ୍କ ଜରିଆରେ ଅନୁରୋଧ କରୁଛି ସେମାନେ ନ ଯିବା ପାଇଁ, ଯଦ୍ୱାରା କି ଶୃଙ୍ଖଳିତ ଭାବରେ ଏହି କାର୍ଯ୍ୟ ସମାପନ ହୋଇପାରିବ।
ଭିତରେ ସ୍ଥିତି ବର୍ତ୍ତମାନ ପ୍ରଥମ ଆମର ଭଣ୍ଡାର ଖୋଲା ଚାଲିଛି। ଆମକୁ ତ ଭିତରକୁ ପ୍ରବେଶ ନାହିଁ। ଆମେ ବେହେରଣ ଦ୍ୱାର ମୁହଁ ଠିଆ ହେଇକି ଟିକେ ଦେଖିଦେଲି। ପ୍ରଥମଟା ସମସ୍ତେ ମୁଣ୍ଡିଆ ମୁଣ୍ଡିଆ ମାରିକିରି ବର୍ତ୍ତମାନ ଭିତରକୁ ପ୍ରବେଶ କଲେ। ଯେ ପୋଷାକ ପିନ୍ଧିଛନ୍ତି ସମସ୍ତେ ଗାମୁଛା ଫାମୁଛା ପିନ୍ଧିକିରି, ଲୁଗାପଟା ପିନ୍ଧିକିରି ବର୍ତ୍ତମାନ ସମସ୍ତେ ଭିତରକୁ ପ୍ରବେଶ କଲେ। ସମସ୍ତେ ବି ଯାଇନାହାନ୍ତି, 7-8 ଜଣ ଖଣ୍ଡେ ଯାଇଛନ୍ତି ଭିତରକୁ। ହଁ, ସେ ବି ଯାଇଛନ୍ତି। ଆଉ ବାକି ତାପରେ କଣ ହବ କଣ ନାହିଁ ମୁଁ ବିଶେଷ କିଛି ଜାଣିନି। ସମସ୍ତଙ୍କୁ ଦର୍ଶନ କରି, ଚାରିପଟକୁ ଦର୍ଶନ କରି ବର୍ତ୍ତମାନ ପ୍ରଥମ ଦ୍ୱାର ଖୋଲିକିରି ଭିତରକୁ ପ୍ରବେଶ କରିଛନ୍ତି। ବେହେରଣ ପାଖରେ ଅନେଇକି ଦେଖିଦେଲା ଆସିକି ସିଏ ଖାଲି ମୁଣ୍ଡିଆ ମାରିକିରି ଭିତରକୁ ଗଲେ। ପ୍ରଥମ ଦ୍ୱାର ଖୋଲି ଆଉ କିଛି ନାହିଁ।
ତ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସି ପହଞ୍ଚୁଛି। ଟିମ୍ ଆସିଲେ ହିଁ ସମସ୍ତ ବିବରଣୀ ଆପଣଙ୍କ ସାମ୍ନାକୁ ଆସିଯିବ, ଏକଥା ଆଇନ ମନ୍ତ୍ରୀ କହୁଛନ୍ତି। ଏବଂ ଆଜି ଗଣତି କରାଯାଉନି, ସିଫ୍ଟିଂ କରିବା ପାଇଁ ଆମେ ଚେଷ୍ଟା କରିବୁ। ମହାପ୍ରଭୁଙ୍କର ଯାହା ନିର୍ଦ୍ଦେଶ ଥିବ ସେହି ଅନୁସାରେ ହେବ ଏବଂ ଅନ୍ୟାନ୍ୟ ପ୍ରକ୍ରିୟା ବାବଦରେ ମଧ୍ୟ ଧୀରେ ଧୀରେ ସୂଚନା ଆପଣଙ୍କୁ ଦେଇ ଦିଆଯିବ। ଏବଂ ବର୍ତ୍ତମାନ ଯାହା ପ୍ରୋସିଜିଓର ଚାଲିଛି, ଯେଉଁ SOP ରହିଛି, ସେହି ଅନୁସାରେ ହିଁ କାର୍ଯ୍ୟ ଆଗକୁ ବଢ଼ୁଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏ ବାବଦରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପ୍ରତିକ୍ରିୟା ଦେଉଥିଲେ।